Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ ଡିସ୍କସନ୍ କରିବା WEO ଯେଉଁ ଆପଣଙ୍କର ଆସିଥିଲା ୱେଲଫେୟାର ଏକ୍ସଟେନସନ୍ ଅଫିସର, ତାର ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ। ଯେତେ ପିଲା ବି ଆମର ଭୋଟ୍ ଦେଇଥିଲେ, 370 ପିଲାଙ୍କର ଆପଣଙ୍କର ଭୋଟ୍ ଆସିଛି। ମୁଁ ଆପଣଙ୍କୁ କହି ରଖୁଛି, 370 ପିଲା ଆପଣଙ୍କର ଦେଇଛନ୍ତି ଆମର ଗୁଗୁଲ୍ ଫର୍ମରେ ରେସ୍ପନ୍ସ। ତାକୁ ନେଇକି ଆମେ କ'ଣ କରିଛୁ ନା ଆପଣଙ୍କ ଡାଟାକୁ ଆଭରେଜ୍ ହିସାବରେ ନେଇକି ଆମେ କଟଅଫ୍ ଆନାଲାଇଜ୍ କରିବୁ। ବର୍ତ୍ତମାନ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଏକ୍ସପେକ୍ଟେଡ୍ କଟଅଫ୍ କେତେ ରହିବ। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଭୋଟ୍ ଦେଇନାହାନ୍ତି ଯେଉଁ ଯେଉଁ ସିଫ୍ଟରେ, ତା ପାଇଁ ଆମେ କିଛି କରିପାରିଲୁ ନାହିଁ। ଯେଉଁ ଯେଉଁ ସିଫ୍ଟରେ ଭୋଟ୍ ଦିଆହେଇନି, ଯେମିତି ଆପଣଙ୍କର ରହିଛି ସିଫ୍ଟ ଦେଖିପାରୁଥିବେ 18 ତାରିଖ, 18 ତାରିଖ ଫାର୍ଷ୍ଟ ସିଫ୍ଟର କେବଳ ଡାଟା ଆସିଛି ଫିମେଲ୍ ମାନଙ୍କର, ଆଉ କୌଣସି ଏଥିରେ ଆସି ନାହିଁ। ସେଭଳି ଆପଣ ଏଇ ଯେଉଁ ବ୍ଲାଙ୍କ ରହିଛି ଦେଖିପାରୁଥିବେ, ନୋ ଡାଟା ଫାଉଣ୍ଡ, ଏଗୁଡ଼ା ଆପଣଙ୍କର କୌଣସି ସିଫ୍ଟରେ ରେସ୍ପନ୍ସ ଆସିନାହିଁ। ଯେଉଁ ସିଫ୍ଟରେ ଆମର ରେସ୍ପନ୍ସ ଆସିନାହିଁ, ସେ ସିଫ୍ଟରେ ଆମେ କ'ଣ କରିଛୁ ନା ଆପଣଙ୍କର ଡାଟା ଦିଆଯାଇ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବି ଏକ୍ସପେକ୍ଟେଡ୍ କଟଅଫ୍ 17 ତାରିଖରୁ ଆପଣଙ୍କର 23 ତାରିଖ ଥାର୍ଡ଼ ସିଫ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ ଡାଟା ଦିଆହେଇଛି, କେଉଁ ସିଫ୍ଟରେ କେତେ cut off, general expected cut off raw score ଯଦି ଆପଣ ଏତିକି ଆସୁଛି ତାହେଲେ ଆପଣ କ୍ୱାଲିଫାଇ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି। ତାହେଲେ ନର୍ମାଲାଇଜେସନ୍ କେତେ ହେବ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍। ଏତିକି ଯଦି ଆପଣଙ୍କ ର ସ୍କୋର ଆସୁଛି ଏଇ ସିଫ୍ଟରେ, ଜେନେରାଲ କାଟାଗୋରୀ ଦେଖିପାରୁଥିବେ, ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଜେନେରାଲ ସିଫ୍ଟର କେତେ କଟଅଫ୍ ରହିପାରିବ। ଜେନେରାଲ ସିଫ୍ଟ 17 ତାରିଖ ଫାର୍ଷ୍ଟ ସିଫ୍ଟରେ ଯଦି ଆପଣ 77 ଆସୁଛି, +2 କିମ୍ବା -2 ନେଇକି ଚାଲନ୍ତୁ। ସବୁବେଳେ ଯେଉଁ ଯେଉଁ ସିଫ୍ଟ ନେଉଛନ୍ତି ଆପଣ +2 କିମ୍ବା -2 ରଖିକି ଯିବେ, +2 କିମ୍ବା -2। ଯେତେ ବି ଆପଣଙ୍କର ଯେଉଁ ଯେଉଁ ସିଫ୍ଟ ଅଛି, ଯଦି ଆପଣଙ୍କର +2 ମାର୍କ କିମ୍ବା ଆସୁଛି କିମ୍ବା -2 ମାର୍କ ଆସୁଛି, ଆରାମସେ ଆପଣ ସେଫ୍ ଜୋନ୍ରେ ଅଛନ୍ତି, କ୍ୱାଲିଫାଏ କରିପାରିବେ। ବର୍ତ୍ତମାନ ଆପଣଙ୍କୁ କହିବି ଇଜି ସିଫ୍ଟ କେଉଁଟା ଥିଲା। 21 ତାରିଖ ଥାର୍ଡ଼ ସିଫ୍ଟ, 20 ତାରିଖ ଫାର୍ଷ୍ଟ ସିଫ୍ଟ, 6 ଆପଣଙ୍କର 18 ତାରିଖ ଫାର୍ଷ୍ଟ ସିଫ୍ଟ, ଆଉ ଆପଣଙ୍କର 21 ତାରିଖ ଫାର୍ଷ୍ଟ ସିଫ୍ଟ, 22 ତାରିଖ ଫାର୍ଷ୍ଟ ସିଫ୍ଟ। ଇଏ ହେଉଛି ଆପଣଙ୍କର, ଆଉ 21 ତାରିଖ ଥାର୍ଡ଼ ସିଫ୍ଟ। ଇଏ ହେଉଛି ଆପଣଙ୍କର ବହୁତ ଇଜି ସିଫ୍ଟ ଥିଲା। ଆଉ ଗୋଟେ ରହିଯାଇଛି 23 ତାରିଖ ଫାର୍ଷ୍ଟ ସିଫ୍ଟ ମଧ୍ୟ ଇଜି ସିଫ୍ଟ ଥିଲା। ଯଦି ଆମେ ଯିବା ଆଭରେଜ୍ କେତେ ମାର୍କ ଆପଣଙ୍କର ବଢ଼ିପାରିବ, କେତେ ମାର୍କ ବଢ଼ିପାରିବ, ନର୍ମାଲାଇଜେସନରେ କେତେ ମାର୍କ ବଢ଼ିବ, ତାହେଲେ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଦିଆହେଇଛି ଜେନେରାଲ କଟଅଫ୍ 82ରୁ 85 ଯିବ, SCBC 80ରୁ 83, SC 74ରୁ 76, ST 68ରୁ 71। ଯଦି ଆପଣଙ୍କର ମନେକର ସିଫ୍ଟରେ ଅଛି 17 ତାରିଖ ଫାର୍ଷ୍ଟ ସିଫ୍ଟ 77 ରହିଛି ଆପଣଙ୍କର ଜେନେରାଲର, ତାହେଲେ ଆପଣଙ୍କର ଆଭରେଜ୍ ମାର୍କ କେତେ ରହିଛି ନା 82। ତାହେଲେ ଆପଣଙ୍କର ବଢ଼ିବାର ଚାନ୍ସ ଅଛି 5ରୁ 6 ମାର୍କ, 5ରୁ 6 ମାର୍କ ଆପଣ ବଢ଼ିବାର ଅଛି। ଦେଖନ୍ତୁ, ଜିକେ ସେକ୍ସନ୍ ଥିଲା, ଜିକେରେ ବହୁତ ପିଲା କରିକି ଆସୁଥିଲେ 90 95 କରିକି ଆଇଛନ୍ତି, 90 95 କିଏ 99 କିଏ 90 ପ୍ଲସ୍ ପ୍ରାୟ ପିଲା କଲେ ମଧ୍ୟ ଯଦି ଭୁଲ ହେଉଛି ଆପଣଙ୍କର 12ଟା, ତାହେଲେ ମନେ ରଖନ୍ତୁ ଯଦି 92ଟା ଆପଣ କରିକି ଆଉଛନ୍ତି, ଭୁଲ ହେଉଛି 12ଟା, ତାହେଲେ 80 ହେଇଯାଉଛି ଆପଣଙ୍କ ମାର୍କ, -3 ଇକ୍ୱାଲ୍ ଟୁ 77। ଯେତେ କଲେ ମ୍ୟାଟର୍ କରିବନି, କେତେ ଆପଣଙ୍କର ଆକୁରେସି ଅଛି ସେଇଟା ହେଉଛି ମ୍ୟାଟର୍। ତେଣୁକରି ଆପଣ 92 ଜାଗାରେ ଯଦି ଆପଣ 83 କରୁଛନ୍ତି, କିନ୍ତୁ ଭୁଲ ଯଦି ହେଉଛି ମାତ୍ର 4ଟି, ତାହେଲେ ଆପଣଙ୍କ ମଧ୍ୟ ସେମ୍ ସ୍କୋର୍ ଆସିଯିବ। କେତେ ହେଇଯିବ? 79 minus 1 equal to 78। ତାହେଲେ ଯଦି ଆପଣ ଆକୁରେସି ଭଲ କରୁଛନ୍ତି ତାହେଲେ ଆପଣ ଅଧିକା ମାର୍କ ରଖିପାରୁଛନ୍ତି। ତେଣୁକରି ଅବଟେନ୍ କରିବା ପାଇଁ ଅଧିକା ମାର୍କ ଆପଣ ଆକୁରେସି ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଯେତେ ବି ପିଲା କହିଲେ ବି ଆମେ 90 କରୁଛୁ, 95 କରୁଛୁ, ଆନ୍ସର୍ କି ଆଇଲା ପରେ ସମସ୍ତଙ୍କ ଆନ୍ସର୍ କି ଆମର ନମ୍ବରରେ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି। ଯେଉଁ ଯେଉଁ ସିଫ୍ଟ ଦିଆହେଇନି ଫିମେଲ୍ ମାନଙ୍କର, ସେମାନଙ୍କର ଆନ୍ସର୍ କି ଆମ ପାଖକୁ ଆସି ନାହିଁ। ଯେଉଁ ଯେଉଁ ସିଫ୍ଟର ଡାଟା ଦିଆହେଇଛି ସେଇ ସେଇ ସିଫ୍ଟର ଆନ୍ସର୍ କି ଆମ ପାଖରେ ଅଛି ଏବଂ ସେମାନଙ୍କର ମାର୍କ ମଧ୍ୟ ଆମେ ଦିଆଯାଇଛି ଆମକୁ ଆନାଲାଇଜ୍ କରିବା ପାଇଁ। ଗୁଗୁଲ୍ ଫର୍ମରେ ସେମାନେ ନିଜ ନିଜ ମାର୍କ ମଧ୍ୟ ଭୋଟ୍ କରିଛନ୍ତି। କିନ୍ତୁ ଯେଉଁ ଯେଉଁ ସିଫ୍ଟରେ ଦେଖିବେ ଡାଟା ନାହିଁ ଫିମେଲ୍ ମାନଙ୍କର କୌଣସି ରେସ୍ପନ୍ସ ରହି ନାହିଁ। ତାପରେ ମୁଁ ଆପଣଙ୍କୁ କହି ରଖୁଛି କେଉଁଥିରେ କେତେ କଟଅଫ୍ ଯିବ। ଆପଣଙ୍କୁ ଅଲରେଡ଼ି ଡାଟା ମୁଁ ଦେଖାଇ ସାରିଛି କେଉଁଥିରେ କେତେ କଟଅଫ୍ ଯିବ। ଆପଣ ଦେଖିପାରୁଥିବେ କେଉଁ କେଉଁ କାଟାଗୋରୀର, କେଉଁ କେଉଁ କାଟାଗୋରୀରେ SCBC ହେଉ କିମ୍ବା ଆପଣଙ୍କର SC ହେଉ କିମ୍ବା ଆପଣଙ୍କର ST ହେଉ, କେଉଁ ସିଫ୍ଟରେ କେତେ ମାର୍କ ଆପଣ ର ସ୍କୋର ଆସୁଛି। ଯଦି ଏତିକି ଭିତରେ ଆପଣ ର ସ୍କୋର ଆସୁଛି, ଆରାମସେ ଆପଣ ଜାଣନ୍ତୁ ସେଫ୍ ଜୋନ୍ରେ ଅଛନ୍ତି, ଆରାମସେ ଆପଣ କ୍ୱାଲିଫାଇ କରିପାରିବେ। ଇଏ ହେଉଛି ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍, ଆଠାରୁ ଆପଣଙ୍କର ଅଧିକା ଯିବ ନାହିଁ। ନର୍ମାଲାଇଜେସନ୍ ଏମିତି ହେବ, ଆପଣ ଦେଖନ୍ତୁ, ଯଦି ଆପଣ 79 ରଖିଛନ୍ତି, 17 ତାରିଖ ସେକେଣ୍ଡ ସିଫ୍ଟ ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଜେନେରାଲ କଟଅଫ୍ ମୁଁ ଆପଣଙ୍କୁ କହି ରଖିଲି 80ରୁ 85, ତାହେଲେ ଆପଣଙ୍କର ବଢ଼ିବାର ଚାନ୍ସ ଅଛି 3ରୁ 4 ମାର୍କ। ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି 23 ତାରିଖ ଥାର୍ଡ଼ ସିଫ୍ଟ, 23 ତାରିଖ ଥାର୍ଡ଼ ସିଫ୍ଟ 75 ହେଉଛି ଆପଣଙ୍କର ର ସ୍କୋର। ଯଦି ଆପଣ 75 ର ସ୍କୋର ରହୁଛି, ତାହେଲେ ଆପଣଙ୍କର ବଢ଼ିବାର ଅଛି 7ରୁ 8 ମାର୍କ କିମ୍ବା 7ରୁ 8 ବା 7ରୁ 9 ମାର୍କ ବଢ଼ିବାର ଚାନ୍ସ ଅଛି। ଏଇଭଳି ଆପଣ ବଢ଼ିବାକୁ ଦେଖିବାକୁ ମିଳିବ। ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି ST କାଟାଗୋରୀରୁ, 17 ତାରିଖ ଫାର୍ଷ୍ଟ ସିଫ୍ଟ ଅଛି, 65 ମୁଁ ନେଇଛି ଆପଣଙ୍କୁ ର ସ୍କୋର। ଯଦି ଆପଣଙ୍କର ST କାଟାଗୋରୀରୁ କଟଅଫ୍ ଯିବ ଆପଣଙ୍କର 68ରୁ 71 କିମ୍ବା ଆପଣ 66ରୁ 70 ଭିତରେ ଆପଣ କଟଅଫ୍ ଦେଖିବାକୁ ମିଳିବ। ST category 66ରୁ 70 ଭିତରେ, ତାହେଲେ ଆପଣ ବଢ଼ିବାର ଚାନ୍ସ ଅଛି ମାତ୍ର 1 କିମ୍ବା 2 ମାର୍କ। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପ୍ରିପେୟାର କରୁଛନ୍ତି OSSC CGL ପାଇଁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପ୍ରିପେୟାର କରୁଛନ୍ତି OSSC CGL ପାଇଁ, ତାଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ରେଡ଼ି ହେଇଯାଇଛି। ସେମାନେ ନେଇପାରିବେ 15ଟା ପ୍ରାକ୍ଟିସ୍ ସେଟ୍ ମାତ୍ର 150 ଟଙ୍କା ଦେଇକି। ଦେଖାଇ ଦେଉଛି ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ର। ଦେଖିପାରୁଥିବେ ଏଠି ପ୍ରାକ୍ଟିସ୍ ସେଟ୍ OSSC CGLର 15ଟା ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ରଖାହେଇଛି। 15ଟା ପ୍ରାକ୍ଟିସ୍ ସେଟ୍, CGLର 15ଟା ପ୍ରାକ୍ଟିସ୍ ସେଟ୍, ଯାହାର ପ୍ରାଇସ୍ ରଖାହେଇଛି ଆପଣ ଦେଖିପାରୁଥିବେ ଏଠି ମାତ୍ର 150 ରୁପିଜ୍ରେ। ଦେଖିପାରୁଥିବେ ଏଠି ଆପଣଙ୍କର 150 ରୁପିଜ୍ରେ ମାତ୍ର ରଖାହେଇଛି ପ୍ରାଇସ୍। ଦେଖିପାରୁଥିବେ ସେଟ୍ ୱାନ୍, ଦେଖିପାରୁଥିବେ ସେଟ୍ ୱାନ୍ କେମିତି ଦିଆଯାଇଛି ଆପଣଙ୍କୁ। ସେଟ୍ ୱାନ୍ରେ ଯେଉଁଭଳି ମ୍ୟାଥ୍ ରହିଛି, ଯେଉଁଭଳି ଆପଣଙ୍କ ମ୍ୟାଥ୍ ଆସିବ ସେଇଭଳି ମ୍ୟାଥ୍ ଦିଆଯାଇଛି। ମ୍ୟାଥ୍ ଆପଣଙ୍କର ରଖାହେଇଛି। ତାପରେ ଆପଣଙ୍କର DI ରଖାହେଇଛି। ମ୍ୟାଥ୍ ଆପଣଙ୍କ 45ଟି ରଖାହେଇଛି। DI ଆପଣଙ୍କର ରଖାହେଇଛି। ଯେତୋଟି ଆପଣଙ୍କ କ୍ୱେଶ୍ଚନ୍ ଆସିବ, DI ଯେମିତି ଆପଣଙ୍କର 30 କ୍ୱେଶ୍ଚନ୍ ଆସିବ, 30 ରଖାହେଇଛି DI। ତାପରେ ଦେଖିପାରୁଥିବେ ଏଠି ରିଜନିଂ ସେକ୍ସନ୍ ରଖାହେଇଛି। ଯେଉଁଭଳି ସେକ୍ସନ୍ରେ ଆପଣଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେଇଭଳି ସେକ୍ସନ୍ରେ ଆପଣଙ୍କର ରଖାଯାଇଛି। ତ ରିଜନିଂ ପରେ ଦେଖିପାରୁଥିବେ ଏଠି ଆପଣଙ୍କର କରେଣ୍ଟ ଆଫେୟାର ସେକ୍ସନ୍ ରଖାହେଇଛି। କରେଣ୍ଟ ଆଫେୟାରରୁ ଆପଣଙ୍କର ଯେତିକି ମାର୍କ ଆସିବ, ସେଇ ହିସାବରେ ସେତିକି ମାର୍କ ଦିଆଯାଇଛି। କରେଣ୍ଟ ଆଫେୟାର ଆପଣ ଦେଖିବାକୁ ମିଳିବ ପ୍ରାୟ 18ଟି। ତାପରେ ଆପଣଙ୍କର କମ୍ପ୍ୟୁଟର ଦେଖିବାକୁ ମିଳିବ ଆପଣଙ୍କୁ 21ଟି କମ୍ପ୍ୟୁଟର କ୍ୱେଶ୍ଚନ୍। ଦେଖିପାରୁଥିବେ ଏଠି ଆପଣଙ୍କର କମ୍ପ୍ୟୁଟର ମଧ୍ୟ ଦିଆଯାଇଛି। ତାପରେ ଆପଣଙ୍କର ଆନ୍ସର୍ କି। ଆଉ ରହିଲା ଆପଣଙ୍କର ଆନାଲାଇସ୍, କିପରି ଆପଣଙ୍କର ମ୍ୟାଥ୍ ଆଉ ରିଜନିଂରେ ଆନାଲାଇସ୍ ପାଇବେ। ପ୍ରତିଦିନ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଆସିବ, ଯେଉଁଥିରେ ସେଟ୍ ୱାନ୍ର ମ୍ୟାଥମେଟିକ୍ସ ହେଉ କିମ୍ବା ସେଟ୍ ୱାନ୍ର ରିଜନିଂ ହେଉ, ସେଟ୍ ୱାନ୍ର DI question ଆମେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବୁ, କିଛି ଏକ୍ସଟ୍ରା ଆନାଲାଇସ୍ ସହିତ, କିଛି ଏକ୍ସଟ୍ରା ଡାଟା ସହିତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଧନ୍ୟବାଦ। ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, କଣ୍ଟାକ୍ଟ କରିପାରିବେ 7504593110ରେ। ଆଉ ଥରେ କହି ରଖୁଛି, କଣ୍ଟାକ୍ଟ କରିପାରିବେ 7504593110ରେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଯେତେ ପ୍ରକାର PDF ମଧ୍ୟ ଆପଣ ନେଇପାରିବେ। କହି ରଖୁଛି ଆପଣଙ୍କୁ କେଉଁ ପ୍ରକାର PDF ପାଇପାରିବେ, କ'ଣ କ'ଣ PDF ପାଇପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ OSSCରେ ଯେତେ ବି ଏକ୍ଜାମ୍ ହେଇଛି ଆପଣଙ୍କର, OSSCର ଯେତେ ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ହିଷ୍ଟ୍ରି କ୍ୱେଶ୍ଚନ୍ ଆପଣ ପାଇପାରିବେ। ପୁରା ଆପଣଙ୍କର chapter wise, ancient, modern, medieval, polity, ଏସବୁ ଆପଣ ପାଇପାରିବେ। ଜିକେ ଭିତରେ, ଜିକେରେ ଆପଣ ପାଇପାରିବେ history question, geography question, Odisha GK, ଆପଣଙ୍କର କରେଣ୍ଟ ଆଫେୟାର ହେଉ କିମ୍ବା ମିସେଲେନିୟସ୍ କ୍ୱେଶ୍ଚନ୍ ହେଉ, ଏ ସମସ୍ତ ଆପଣ ଜିକେ କ୍ୱେଶ୍ଚନ୍ ପାଇପାରିବେ। ଜିକେ କ୍ୱେଶ୍ଚନ୍ର ପ୍ରାଇସ୍ ରହିଛି ଆପଣଙ୍କ 80 ରୁପିଜ୍। ତାପରେ ଆପଣ ପାଇପାରିବେ OSSCର ପ୍ରିଭିୟସ୍ ଇୟର୍ ମ୍ୟାଥ୍ କ୍ୱେଶ୍ଚନ୍। ଯେତେ ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ମ୍ୟାଥ୍ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଚାପ୍ଟର ୱାଇଜ୍, ପରସେଣ୍ଟେଜ୍, ଆଭରେଜ୍, ଏଭଳି ଚାପ୍ଟର ୱାଇଜ୍ ଆପଣ କରାହେଇକି ଦିଆହେଇଛି। ମ୍ୟାଥ୍ କ୍ୱେଶ୍ଚନ୍ ମଧ୍ୟ ପ୍ରାଇସ୍ ରହିଛି 80 ରୁପିଜ୍। କଣ୍ଟାକ୍ଟ କରିପାରିବେ 7504593110। ଆଉ ଏକ୍ସପେକ୍ଟେଡ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ମଧ୍ୟ ରହିଛି, ଯାହାର ପ୍ରାଇସ୍ ରହିଛି 30 ରୁପିଜ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ।